ଆଇସକ୍ରିମ୍ କାହାକୁ ନ ଭଲ ଲାଗେ ଖାଇବାକୁ? ପିଲାମାନଙ୍କୁ ତ ବହୁତ ପ୍ରିୟ। ମୁଁ ଆଜି ଭାବିଲି, ସବୁବେଳେ ତ କ୍ଷୀରରେ ଆଇସକ୍ରିମ୍ ବନା ହୁଏ, ମୁଁ ଆଜି ଫଳରେ ଆଇସକ୍ରିମ୍ ବନେଇବି। ରଙ୍ଗ ବେରଙ୍ଗୀ ଆଇସକ୍ରିମ୍, ଯାହା ପିଲାମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ବଡ଼ମାନଙ୍କୁ ସୁଦ୍ଧା ଭଲ ଲାଗିଥାଏ। ଖରାରେ ବୁଲିକି ଆସିଲା ବେଳେ ବାଟରେ ଆଉ ଖାଇବାକୁ ଇଚ୍ଛା ହେବନି, ଘରେ ଯଦି ଏମିତି ଆଇସକ୍ରିମ୍ ବନେଇବେ। ମୁଁ ସେଥିପାଇଁ ରଙ୍ଗ ବେରଙ୍ଗର ଆଇସକ୍ରିମ୍ ବନେଇଛି ଫଳରେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଆଇସକ୍ରିମ୍ ମୋର ଦେଖାହେଉଛି। ଆପଣମାନେ ଯଦି ମୋ ଭିଡ଼ିଓଟିକି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ। ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଆଇସକ୍ରିମ୍, ରଙ୍ଗ ବେରଙ୍ଗ ଆଇସକ୍ରିମ୍। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସବୁ ଫଳ ରସରେ ମୁଁ ବନେଇଛି। ଗରମ ଦିନେ ଥଣ୍ଡା ଥଣ୍ଡା ଆଇସକ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ଫଳ ଖାଇଲେ ଆମର ଏନର୍ଜିଟା ବହୁତ ବଢ଼ିଥାଏ। ସେଥିପାଇଁ ଭାବିଲି ଫଳରେ ଆଜି ମୁଁ ଆଇସକ୍ରିମ୍ ବନେଇବି। ଚାଲନ୍ତୁ, କେମିତି କ'ଣ ବନାଉଛି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗେ ଆମେ ସପୁରୀ ରସ ବନେଇବା। ଆଜି ଆମେ ସବୁ ପ୍ରକାର ଫଳ ରସ ବନେଇବା। ଖରାଦିନେ ବହୁତ ଭଲ ଲାଗିଥାଏ ସବୁ ଫଳ ରସ ପିଇବା ପାଇଁ, ଥଣ୍ଡା ଥଣ୍ଡା। ମିକ୍ସିଂ ଜାରରେ ଦେଇଦେବା ସପୁରୀ ସବୁ। ତା ଦେହରେ ଗୋଟେ ଚାମଚ ଚିନି ଦେଇଦେବା ଆଉ ବିଟ ଲୁଣ ହାଫ୍ ଚାମଚ ଦେଇଦେବା। ଦେଇକି ଆମର ଜୁସ୍ ବନେଇବା। ଦେଖନ୍ତୁ, ମୋର ପାଇନାପଲ୍, ଆପେଲ୍ ଆଉ ଅଙ୍ଗୁର ଜୁସ୍ ଦେଇଦେଇଛି। ମିକ୍ସିଂ ଜାରରେ ଦେଇଦେବା, ଚିନି ଆଡ଼୍ କରିଦେବା, ତା ଦେହରେ ବିଟ ଲୁଣ ଆଡ଼୍ କରିଦେବା। ଏବେ ତାକୁ ଆମେ ବ୍ଲେଣ୍ଡ କରିକି ନେଇ। ଦେଖନ୍ତୁ, ମୁଁ ଯେଉଁ ଆପଲ୍ ଆଉ ଗ୍ରେପ୍ସ ଜୁସ୍ କରିଥିଲି, ତରଭୁଜ କାଟି ନେଇଛି। ଏବେ ତରଭୁଜ ଜୁସ୍ ବନେଇବା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନେଇବି। ମିକ୍ସିଂ ଜାର୍ ଦେଇଦେଇଛି ତରଭୁଜ। ଏବେ ଦେଇଦେବା ଚିନି, ତା ଦେହରେ ଆଡ଼୍ କରିଦେବା। ଆଉ କିଛି ପୋଦିନା ପତ୍ର ତା ଦେହରେ ଆଡ଼୍ କରିଦେବା। କିଛି ବିଟ ଲୁଣ ଆଡ଼୍ କରିଦେବା। ଏବେ ଚାଲନ୍ତୁ ବ୍ଲେଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ମୋର ଏଠି ତରଭୁଜ ସରବତ। ଏବେ ବନେଇବା ଅମୃତଭଣ୍ଡା ଜୁସ୍ ବା ପପାୟା ଜୁସ୍। କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ତା ଦେହରେ ଦେଇଦେବା ଚିନି ଦେଇଦେବା ଆଉ ବିଟ ଲୁଣ ଦେଇଦେବା। ଏବେ ତାକୁ ବ୍ଲେଣ୍ଡ କରିକି ନେଇ। ଦେଖନ୍ତୁ, ପପାୟା ଜୁସ୍ ପୁରା ରେଡ଼ି ହେଇଗଲା। ଲିଚୁ ନେଇଯାଇଛି, ତାକୁ ବି ଦେଇଦେବା। ଚିନି ଦେଇକି ତାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଚିନି ଦେଇଦେବା। ଦେଖନ୍ତୁ, ଲିଚି ଜୁସ୍ଟା ପୁରା ବନିଗଲା। ଦେଖନ୍ତୁ, ଅରେଞ୍ଜ ଜୁସ୍, ଅରେଞ୍ଜ ଦେଇଦେଇଛି, ଚିନି ଦେଇଦେବା, ଦେଇକି ବନେଇବା। ଜୁସ୍ ବନେଇକି ନେଇ ଆସିବା। ଦେଖନ୍ତୁ, ଅରେଞ୍ଜ ଜୁସ୍ ବନିଗଲା। ଏବେ ଦେଇଦେବା ମ୍ୟାଙ୍ଗୋ ଜୁସ୍ ବନେଇବା। ଚିନି ଦେଇକି ତାକୁ ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଗଲା। ତାକୁ ଢାଳିବା। ପୋଦିନା ଜୁସ୍ ବନେଇବା ପାଇଁ ପୋଦିନା ନେଇଯାଇଛି, ଦେଇଦେବା ଚିନି ଦେଇଦେବା, ଜଲଜିରା ଦେଇଦେବା। ତା ଦେହରେ ଦେଇଦେବା ଜଲଜିରା, ବହୁତ ଫ୍ଲେଭର୍ ଆସିଥାଏ। ଆଉ ଦେଇଦେବା ଫାଳେ ଲେମ୍ବୁକୁ ରସ ଦେଇଦେବା ଆଉ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ। ପୋଦିନା ଜୁସ୍ ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ଯାକ ଦେଇଦେଇଛି। ଆ ଦେହରେ ଗ୍ଲୁକୋଜ୍ ଯେଉଁ ଆସେ, ଟାଟା ଗ୍ଲୁକୋଜ୍, ସେତେ ଦେଇଦେଇଛି ସେ ଡବାରେ। ଏବେ ଚାଲନ୍ତୁ ଆଇସ୍ ଷ୍ଟାଣ୍ଡରେ ତାକୁ 24 ଘଣ୍ଟା ପାଇଁ ରଖିଦେବା। ରଖିଦେଇକି ଆମେ ଆଇସକ୍ରିମ୍ ବନେଇକି ନେଇ। ଦେଖନ୍ତୁ, ସବୁ ଯାକ ଆଇସକ୍ରିମ୍ ମୋର ବନିଯାଇଛି। ଏବେ ସବୁ କାଢ଼ିକି ସବୁ ଥାଳିରେ ସଜେଇଦେବା। ଦେଖନ୍ତୁ, ସବୁ ଯାକ ଆଇସକ୍ରିମ୍ ମୋର ବାହାରି ଯାଇଛି। କେତେ ସୁନ୍ଦର ସବୁ ଆଇସକ୍ରିମ୍ଟା ସବୁ ହେଇଛି ଦେଖନ୍ତୁ। ଆଜି ପାଇଁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି, ନୂଆ ଏକ ଭିଡ଼ିଓ ରହୁଛି। ଧନ୍ୟବାଦ।